କୁହନ୍ତି ଡାଙ୍ଗରା ଶାଗ ହେଲା। ତ ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ମୁଁ ଏବେ ଗାଧେଇକି ଆଜି ସବୁ ଚୁଟି ଟିକେ ଭିଜେଇବି। ଆଉ ଗାଧୋଇ ସାରିଲା ପରେ ମୁଁ ଏବେ ଭାତ ଖାଇବି। ତ ଭାତ ମୁଁ ଆଣିଛି, ମୋ ତରକାରୀ କେତେ କେତେ ଗୁଡ଼ାଏ ମୁଁ ଭାତ ଖାଉଛି। ଆଉ ଶାଗ ନେଇଛି, ଆଳୁ, କୁନ୍ଦୁରି ଭଜା, ବିଲାତି, ଆଉ ଏସବୁ ଏବେ ଖାଇବି। ଖାଇସାରିଲା ପରେ ଦେଖିବା ସେପଟେ କ'ଣ ହେଉଛି। ଆଉ ଏବେ ଉଠି ପଡ଼ିଲି। ଉଠି ପଡ଼ିଲା ପରେ ତାପରେ ଦେଖୁଛୁ ଖରା ଏବେ ନାହିଁ, ବହୁତ ଆଜି ବି ଖରା କରିଥିଲା। ଆଉ ମୁଁ ଶୋଇ ଉଠିଲା ପରେ ମୁଁ ଏପଟେ ଆସିଛି ବାରିପଟେ, ଆଉ ମୁଁ ଶାଗ ତୋଳିବି ଲାଗି। ଓ କିସ କୁହନ୍ତି ଡାଙ୍ଗରା ଶାଗ ହେଲା, କଣ୍ଟା କଣ୍ଟା ଶାଗ। ଆଉ ମୁଁ ଡାଲି ସହିତ ରୋଷେଇ କରିବି, ତ ମୁଁ ସେ ଶାଗକୁ ତୋଳିବି, ସେଥିପାଇଁ ମୁଁ ଏପଟେ ଆସିଲି। ଦେଖିପାରୁଥିବେ, ଏଇ ଶାଗଟା ମୁଁ ତୋଳିକି ନେଇଯିବି। ଏଇଟା ତୋଳିକି ନେଇସାରିଛନ୍ତି, ଖାଲି ଅଳ୍ପ ଅଛି, ମୁଁ ବି ନେଇଯିବି। ଆଉ ବହୁତ ଭଲ ଲାଗେ ଖାଇବାକୁ। ଗର୍ଭ ସମୟରେ ଏଇ ଶାଗ ଖାଇଲେ ବହୁତ ଭଲ ଲାଗେ ଆଉ ଭିଟାମିନ୍ ବି ଥାଏ। ସେଥିପାଇଁ ମୁଁ ଡାଲି ସହିତ ରୋଷେଇ କରିବି। ତ ଏବେ ତାକୁ ତୋଳିକି ନେଇଯିବା। ଆଉ ଶାଗ ମୁଁ ତୋଳିବି, ଆଉ ଟିକେ ଅଳ୍ପ ମୁଁ ତୋଳିକି ନେବି। ସାଙ୍ଗମାନେ ଦେଖନ୍ତୁ, ମୁଁ ତୋଳିକି ଆଣିଲି ଶାଗ। ଆଉ ଏଇଟା ମୁଁ ଡାଲି ସହିତ ରୋଷେଇ କରିବି। ତେବେ ରଖିଦେବା। ତ ସାଙ୍ଗମାନେ, ଆଉ ବାବୁମାନେ ଯାଇଥିଲେ ହାଟକୁ ଆଉ ତା ଦିଦି ପାଖକୁ ଦେଖା କରିବା ପାଇଁ। ତ କ'ଣ ସବୁ ଆଣିଲେ ବାବୁ? ଏଇ ଦେଖ, ଆସିଲା ମାନେ ଖାଉଛି କଦଳୀ। ଆଉ ତୋତେ ଏତେ ଥଣ୍ଡା ଲାଗୁଛି ଯେ ସିଧା ହାତ ମୋଜା ଲଗେଇ ଦେଇଛୁ। ଆଉ ଏଇଟା ବସିବା ପାଇଁ ମାଚି, ହଁ ମାଚିଲା। ଆଉ ଏଠି ମକା ସବୁ ଆଣିଛନ୍ତି। ଏଠି କିଛି ଅଛି, ବିଲାତି ଅଛି, କାକୁଡ଼ି ଅଛି, କଦଳୀ ଅଛି। ଖାଲି ଏତିକି ଆଣିଥିଲ? ଚାଲ ଖାଇବା ଆମେ ଗୋଟେ। କଦଳୀ। କେମିତି ବସିକି ପାଠ ପଢ଼ୁଛି, ଭଲସେ ବସ। କିସ ପାଠ ପଢ଼ବାର ପଡ଼େ ଗାଡ଼ି ଚଲା ଶୀଘ୍ର ଲେଖ। ସାଙ୍ଗମାନେ, ଆମେ ଏଠି ବସିକି ଲେଖା ଲେଖି କରୁଛି ବାବୁ, ତ ମୁଁ ଜଗିଛି ତାକୁ। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ତ ଆଜି ପାଇଁ ଏତିକି,